ଶିକ୍ଷା, ସଂସ୍କାର ଓ ସଙ୍ଗତିକୁ ନେଇ ସମସ୍ତଙ୍କର ମାନସିକତା ଏଠି ଭିନ୍ନ ଭିନ୍ନ ହୋଇଥାଏ। ଏଠି ପ୍ରଭୁ ରାମଚନ୍ଦ୍ରଙ୍କୁ କିଏ ନିଜର ଆଦର୍ଶ ମାନୁଥିବା ବେଳେ ରାବଣକୁ ବି କେହି କେହି ନିଜର ଆଦର୍ଶ ମାନିଥାନ୍ତି। ଏଠି ରକ୍ତ ଦେଖି କିଏ ଡରି ଯାଉଥିବା ବେଳେ ସେଇ ରକ୍ତରେ ସ୍ନାନ କରିବାକୁ ବି କେହି କେହି ଭଲ ପାଆନ୍ତି। ପର ଦୁଃଖ ଦେଖି ଏଠି କିଏ କାନ୍ଦି ପକାଏ ତ ଆଉ କିଏ ପର ଦୁଃଖ ଦେଖି ହସି ଦେଇଥାଏ। ତ ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଏତେ ସାରା କଥା କହିବାର କାରଣ ଆପଣମାନେ ରିସେଣ୍ଟଲି ଶୁଣିଥିବେ କି ବାବା ସିଦ୍ଦିକି, ମହାରାଷ୍ଟ୍ର ପୂର୍ବତନ ମନ୍ତ୍ରୀ, ତାଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଗଲା ଏବଂ ହତ୍ୟା କଲା ପରେ ଏକ ଗ୍ୟାଙ୍ଗ ସାମ୍ନାକୁ ଆସେ ଏବଂ ଦାବି କରେ ଏ ହତ୍ୟାକାଣ୍ଡ ପଛରେ ତାଙ୍କରି ହାତ ଅଛି। ଏବଂ ଏ ଗ୍ୟାଙ୍ଗର ନାଁ ହେଉଛି କ'ଣ ନା ଲରେନ୍ସ ବିଷ୍ଣୋଇ। ଯେଉଁ ଏ ଦେଖୁଛନ୍ତି ହ୍ୟାଣ୍ଡସମ୍ ସ୍ମାର୍ଟ ଷ୍ଟାଇଲିଷ୍ଟ ଇମେଜଟି, ଇଏ ହେଉଛନ୍ତି ସେଇ। ଏବଂ ଲରେନ୍ସ ବିଷ୍ଣୋଇଙ୍କର ଗ୍ୟାଙ୍ଗ ଯେଉଁ ରହିଛି ତାର ଯଦି ମୁଁ କହିବି ସୃଷ୍ଟିକର୍ତ୍ତା କହିପାରନ୍ତି କିମ୍ବା ହେଡ଼୍ ହେଉଛନ୍ତି ଇଏ। ଏବଂ ଇଏ ବର୍ତ୍ତମାନ କାହା କଣ୍ଟ୍ରୋଲରେ ଅଛି? ଅନମୋଲ ବିଷ୍ଣୋଇଙ୍କ ଦ୍ୱାରା। ଇଏ ବର୍ତ୍ତମାନ ଜେଲରେ ଅଛନ୍ତି। ଜେଲରେ ଥାଇକି ବି ଏତେ ସକ୍ରିୟ କେମିତି, ସେସବୁ ଡିଟେଲ୍ସ ଆମେମାନେ ଜାଣିବା ଏବଂ କାହିଁକି ଇଏ ଯେଉଁ ଅପରାଧିକ ଦୁନିଆରେ ପାଦ ଦେଲେ ସବୁ କିଛି ଡିଟେଲ୍ସ ଆମେ ଜାଣିବା। ଏ ଯେଉଁ ଦେଖୁଛନ୍ତି ଇମେଜଟି, ତାଙ୍କର ବୟସ ହେଉଛି 31 ବର୍ଷ। ଶିକ୍ଷାଗତ ଯୋଗ୍ୟତା ଯଦି ତାଙ୍କର ଦେଖିବେ LLB। ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ରାଜ୍ୟ 6ଟି ଦେଶରେ ତାଙ୍କର ଅପରାଧିକ ସାମ୍ରାଜ୍ୟ ଆକ୍ଟିଭ୍ ଅଛି। 700 ସୁଟର ତାଙ୍କ ପାଖରେ, 7 ସୁଟର ଗ୍ୟାଙ୍ଗ ଅଛନ୍ତି, ଯାହା ମଧ୍ୟରୁ ପଞ୍ଜାବରେ କେବଳ 300ଟି ଅଛନ୍ତି। ଆଙ୍କର ଯଦି କଥା ପ୍ରଥମରୁ ନେଇକି ଯିବି, ଆଙ୍କ ବାପା ଥିଲେ ହରିୟାଣାର ଜଣେ କନେଷ୍ଟବଳ ଥିଲେ। ପଞ୍ଜାବରେ ଏକ ପରିବାରରେ ସେ ଜନ୍ମଗ୍ରହଣ ହେଇଥିଲେ। ଛୋଟବେଳୁ ଲକ୍ଜରିୟସ୍ ଲାଇଫ୍ ଷ୍ଟାଇଲ୍ ବଞ୍ଚୁଥିଲେ, କାରଣ ସମସ୍ତ ବାପା ମା ଚାହାନ୍ତି ପିଲାମାନେ ଯେତିକି ଅଛି ସେଇ ଅନୁସାରେ ବଢ଼ିବା ପାଇଁ। ତାଙ୍କ ପାଖରେ ସେତିକି ଫ୍ୟାସିଲିଟି ଥିଲା, ତାଙ୍କର ପୂର୍ବପୁରୁଷଙ୍କର ସମ୍ପତ୍ତି ହିଁ ଆଭେଲେବୁଲ୍ ଥିଲା, ତ ସେଇ ଅନୁସାରେ ସେ ଲକ୍ଜରିୟସ୍ ଲାଇଫ୍ ହିଁ ବଞ୍ଚୁଥିଲେ। ବାପା ଚାହୁଁଥିଲେ ପୁଅ ବଡ଼ ହେଲେ IPS officer ହଉ। ପୁଅ ପାଖରେ ଥିଲା ଲିଡରସିପ୍ ଗୁଣ। ଯେହେତୁ ତାଙ୍କ ପାଖରେ ଲିଡରସିପ୍ ଗୁଣ ଥିଲା, ସେ ଗୋଟେ ଛାତ୍ର ସଂଗଠନ ଆରମ୍ଭ କରିଥିଲେ ଯାହା ନାଁ ସୁକୁ। ଏବଂ କଲେଜ ସମୟରେ ହିଁ ସେ ରିଭଲଭର ଧରୁଥିଲେ ଏବଂ ଧମକେଇବା ଏସବୁ କାମ ତାଙ୍କର ଚାଲୁ ରହିଥିଲା। 2011 ମସିହାର କଥା, ପଞ୍ଜାବ ୟୁନିଭର୍ସିଟିରେ ତାଙ୍କର ଦେଖା ହୁଏ କାହା ସହିତ ନା ଗୋଲ୍ଡି ବରାରଙ୍କ ସହିତ। ତାଙ୍କ ସହିତ ମିଶିବା ପରେ ସେ ଇଚ୍ଛା ପ୍ରକାଶ କଲେ କି ରାଜନୀତିରେ ଏଣ୍ଟ୍ରି କରିବେ ଏବଂ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ଷ୍ଟାଣ୍ଡ ହେବାକୁ ପଡ଼େ ଏବଂ ସେ ରାଜନୀତିରେ ଷ୍ଟାଣ୍ଡ କଲା ପରେ ସେ ହାରି ଯାଇଥିଲେ। ହାରିଗଲା ପରେ ଏଇଠୁ ଆରମ୍ଭ ହୁଏ ତାଙ୍କର ପ୍ରଥମ ପର୍ଯ୍ୟାୟ ଅପରାଧିକ ଦୁନିଆରେ ଏଣ୍ଟ୍ରି କରିବାର। ସେ ସମୟରେ ପଞ୍ଜାବର ଗ୍ୟାଙ୍ଗଷ୍ଟାର ଥାନ୍ତି ଜଗୁ ଆଉ ରକି। ସେମାନେ ୟାର ଗୁରୁ ବନନ୍ତି ଏବଂ ଆକୁ କେବଳ ଯେ ଗୁରୁ ବନନ୍ତି, କେବଳ ଜ୍ଞାନ ଦିଅନ୍ତି ସେ କଥା ନୁହେଁ, ଫୁଲ୍ ସମର୍ଥନ ମଧ୍ୟ କରନ୍ତି ଏବଂ ଏଇଠୁ ଯାଆନ୍ତି ସେ ଗ୍ୟାଙ୍ଗଷ୍ଟାର। ସେ ଯେତେବେଳେ ପଞ୍ଜାବ ୟୁନିଭର୍ସିଟିରେ ପଢ଼ୁଥିଲେ, ସେହି ସମୟରେ ଓକିଲାତି ପଢ଼ା ଶେଷ କରିବା ସହିତ ସେ ନିଜର ଅପରାଧିକ ଦୁନିଆକୁ ମଧ୍ୟ ସକ୍ରିୟ ରଖିଥିଲେ। ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିଲେ ଏବଂ ସମସ୍ତେ ଯିଏ ବି ଯାହା ଆପଣମାନେ ଦେଖିଥିବେ କି ସମସ୍ତେ ଯେତେବେଳେ ଯାହା ବି କରେ, କିଏ ମର୍ଡ଼ର କଲା କି କ'ଣ କଲା କି କିଛି ଅପରାଧ କଲା, ତାକୁ ଲୁଚାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ତାଙ୍କର ଅନ୍ଦାଜ କିଛି ଅଲଗା ଥିଲା। ଯାହା ବି ସେ କ୍ରାଇମ୍ କରନ୍ତି, ସେ କ୍ରାଇମ୍କୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି, ଯେଉଁଦ୍ୱାରା କିଛି ଲୋକ ଆପଣମାନେ ଜାଣିଥିବେ, କିଛି ଅଛନ୍ତି ତାଙ୍କୁ ଭଲ ଲାଗେ, ତ ସେମାନେ ଯେଉଁମାନେ ସେଇଭଳି ବନିବାକୁ ଚାହୁଁଥିଲେ, ଲରେନ୍ସ ଭଳି ବନିବାକୁ ଚାହୁଁଥିଲେ, ସେମାନେ ତାଙ୍କର ସପୋର୍ଟ କରନ୍ତି, ଫଲୋଅର୍ ସେମାନଙ୍କର ସେମାନେ ଥାନ୍ତି, ତ ସେମାନେ ଚାହାନ୍ତି ଆଙ୍କ ଭଳିଆ ବନିବାକୁ। ତ ସେଥିରେ ବହୁତ ସାରା ରିକ୍ରୁଟମେଣ୍ଟ ତାଙ୍କର ଭିତରେ ଏଡ଼୍ ହେଇ ଚାଲେ। ତା ଭିତରେ ବହୁତ ସାରା ମାଇନର ବି ଥାନ୍ତି ଯେଉଁମାନଙ୍କର 18 ବର୍ଷ ହେଇନଥାଏ। ଆପଣମାନେ ମୁଭିରେ ଦେଖିଥିବେ ଷ୍ଟାଇଲିଷ୍ଟ ସିଗାରେଟ୍ ଟାଣୁଥିବେ, ସେ ସବୁ ଷ୍ଟାଇଲ୍ ତ ବହୁତ ଜଣଙ୍କୁ ଆଟ୍ରାକ୍ଟ କରେ ସେସବୁ ଷ୍ଟାଇଲ୍। ତ ଯାହା ବି ହଉ, ସେସବୁ ଘଟଣା ତାଙ୍କ ସହିତ ଘଟେ ଏବଂ ବହୁତ ଜଣ ତାଙ୍କ ସହିତ ଏଡ଼୍ ହୁଅନ୍ତି। ଯେଉଁଠି କୌଣସି ଜାଗାରେ ଯଦି ଦେଖିପାରୁଛନ୍ତି, ମୁଁ ଯେମିତି କହିଲି 11ଟି ରାଜ୍ୟରେ ସେ ସକ୍ରିୟ ଥିଲେ, ତ 11ଟି ରାଜ୍ୟ ଭିତରେ ଯେଉଁ ଜାଗାରେ ତାଙ୍କୁ କିଛି ଅପରାଧିକ ମାଲ କରିବାର ଥିବ, ତ ସେଠି ଲରେନ୍ସ ଡାଇରେକ୍ଟ କଣ୍ଟାକ୍ଟ କରନ୍ତିନି, ସୋସିଆଲ ମିଡ଼ିଆରେ ହିଁ କଣ୍ଟାକ୍ଟ ହେଲା। ତାଙ୍କ ପାଖକୁ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ପାଖକୁ ଯାଏ କ'ଣ ନା ହେଉଛି ଯେଉଁଥିରେ ବନ୍ଧୁକଟେ ଯିବ, ଯେ ଗୁଳି କରିବେ ତ ବନ୍ଧୁକଟେ ତାଙ୍କ ପାଖକୁ ଯିବ, ତ ସେଠି ସେ ମର୍ଡ଼ର କଲେ କି ଯାହା କଲେ କରିସାରିଲା ପରେ ସେଇଟା ପୁଣି ତାଙ୍କୁ ରିଟର୍ନ କରିଦିଅନ୍ତି। ଏଇ ପ୍ରକ୍ରିୟାରେ ତାଙ୍କର ଇନଭଲଭମେଣ୍ଟ ଚାଲିଥିଲା ଏବଂ ବଢ଼ି ଚାଲୁଥିଲା ଏବଂ ତାଙ୍କର ଏଇସବୁ ଯେଉଁ ଘଟଣା ଗୁଡ଼ିକ ତାକୁ ପୁଣି ଅପଲୋଡ଼ କରାଯାଏ ସୋସିଆଲ ମିଡ଼ିଆରେ। ତ ଏଥିରେ ତାଙ୍କର ଫ୍ରେଣ୍ଡ ଫଲୋଇଂ ଯେଉଁମାନେ ସେଗୁଡ଼ିକୁ ସପୋର୍ଟ କରନ୍ତି ତାଙ୍କର ବଢ଼ି ଚାଲିଥିଲା। ଏମିତି ଭାବରେ ସେ ବଢ଼ି ଚାଲିଥିଲା। ଏବଂ ଦାଉଦ ଇବ୍ରାହିମଙ୍କ କଥା ଶୁଣିଥିବେ, ଯାହାକି ତାଙ୍କୁ ଟକ୍କର ଦେଲା ଭଳିଆ ଷ୍ଟାର ହେଇଥିଲା ଏବଂ ଯେମିତିକି ଅପରାଧିକ ଦୁନିଆରେ ସବୁଠୁ ଉପରେ ରହିବେ, ପୁରା ଷ୍ଟାର ହେଇକି ରହିବେ, ଏହା ହିଁ ତାଙ୍କର ଯଦି ଗ୍ୟାଙ୍ଗର ଉଦ୍ଦେଶ୍ୟ ଥିଲା। ଯାହା ବି ହେଉ, ସେସବୁ ଉଦ୍ଦେଶ୍ୟ ତ ଆପଣ ବୁଝିପାରିଲେ ପ୍ରଥମରୁ ଯେତିକି ପର୍ଯ୍ୟନ୍ତ କହିଲି। ବର୍ତ୍ତମାନ ଯିବା ବାବା ସିଦ୍ଦିକିଙ୍କୁ କାହିଁକି ସେ ହତ୍ୟା କଲେ, ଯେଉଁଟାକି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ବା ସେମାନେ କହୁଛନ୍ତି, ଡିମାଣ୍ଡ କରୁଛନ୍ତି। ତାଙ୍କର କହିବା କଥା ଦାଉଦ ଇବ୍ରାହିମଙ୍କ ସହିତ ବାବା ସିଦ୍ଦିକିଙ୍କର ସମ୍ପର୍କ ଥିଲା ଏବଂ ସଲମାନ ଖାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା ଦେଖିଥିବେ, ସେଥିପାଇଁ ତାଙ୍କୁ ସେ ହତ୍ୟା କଲେ। ଏବଂ ଆଙ୍କର ହତ୍ୟା କରିବାର ଯେଉଁ ଷ୍ଟାଇଲିଷ୍ଟ ଆପଣମାନେ ଦେଖିବେ, ପ୍ରଥମେ ଆପଣମାନେ ଦେଖିବେ ଡାଇରେକ୍ଟ ଆପଣ ଦେଖିପାରୁଛନ୍ତି ଦାଉଦ ଇବ୍ରାହିମକୁ, ଠିକ୍ ଅଛି, ତାଙ୍କୁ ଟକ୍କର ଦେବା ଆଙ୍କର ଚକ୍କର ଏବଂ ତାଙ୍କ ସ୍ଥାନକୁ ଗ୍ରହଣ କରିବାକୁ ଚେଷ୍ଟା ଚାଲିଛି। ଏବଂ ଆପଣମାନେ ଦେଖିବେ ଯଦି ଆଙ୍କର ଯେତେବେଳେ ବି ଯାହା ବି ଯେଉଁ ଜାଗାରେ ବି ମର୍ଡ଼ର ହେଉଛି, ଆଗେ ଡାଇରେକ୍ଟ ୱାର୍ଣ୍ଣିଂ ଦେଇକି, ୱାର୍ଣ୍ଣିଂ ଦେଲା ପରେ ବି ଏତେ ସାରା ଆପଣମାନେ ଦେଖିଥିବେ କି ଯେଉଁ ମନ୍ତ୍ରୀଙ୍କୁ କରାଗଲା, ସେଠି ହାଇ ସିକ୍ୟୁରିଟି ଆଲର୍ଟ ଥିଲା, ତଥାପି ତା ଭିତରେ ମଧ୍ୟ ହତ୍ୟା ଘଟିଗଲା। ତ ଇଏ ଥିଲା ଡିଟେଲ୍ସ ଆର୍ଟିକଲ୍ ଆଜିର, ଯେଉଁଟାକି ଆପଣ ଲରେନ୍ସ ବିଷ୍ଣୋଇ କିଏ ଆପଣମାନେ ଯଦି ଜାଣିପାରୁନଥିବେ, ଡିଟେଲ୍ସ ଭାବୁଛି ଆପଣ ବୁଝିସାରିଥିବେ। ଏ ଘଟଣା ଉପରେ ଯାହା ବି ଡାଉଟ୍ ଥିଲା କ୍ଲିୟର ହେଇଯିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.